ମାର୍ଚ୍ଚ 2, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରିଚାଲ। ଆଜିର ପ୍ରଶ୍ନଟି ହେଲା, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେତେବେଳେ ଧାରଣ କରିପାରିବ? ଉତ୍ତରଟି ହେଲା, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରହିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିତ ବାବାଙ୍କୁ ମନେ ପକାଇ ପାରିବେ। ଯୋଗବଳ ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ୍ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମା ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଓମ୍ ଶାନ୍ତି। ପିଲାମାନେ, ନିଜକୁ ଆତ୍ମା ଭାବି ବସ ଏବଂ ବାବାକୁ ମନେ ପକାଅ। ବାବା ପଚାରୁଛନ୍ତି, ଯେତେବେଳେ କୌଣସି ସଭାରେ ଭାଷଣ କରୁଛ, ନିଜକୁ ବାରମ୍ବାର ପଚାରୁଛ ଯେ ନିଜକୁ ଆତ୍ମା ଭାବୁଛ ନା ଦେହ? ନିଜକୁ ଆତ୍ମା ଭାବି ଏଠାରେ ବସ। ଆତ୍ମା ହିଁ ପୁନର୍ଜନ୍ମରେ ଆସିଥାଏ। ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ନିରାକାର ବାବା ନିରାକାରୀ ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ ଏବଂ ତୁମେ ପବିତ୍ର ହୋଇଯିବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରିବ। ସମସ୍ତଙ୍କୁ ମୁକ୍ତି ପରେ ଜୀବନ ମୁକ୍ତିକୁ ନିଶ୍ଚିତ ଆସିବାକୁ ପଡ଼ିବ। ତେଣୁ ଘଡ଼ି ଘଡ଼ି କହିବାକୁ ପଡ଼ୁଛି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ମନେ ପକାଅ। ଏହା ନିର୍ଦ୍ଦେଶ ବାବା ହିଁ ଦେଉଛନ୍ତି। ଏହା ହେଉଛି ଯୋଗର ଯାତ୍ରା। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯିବ। ଏହି କଥା ପ୍ରତି ମୁହୂର୍ତ୍ତରେ ମନେ ପକାଇଦେବ, ବୁଝାଇବ, ତେବେ ଯାଇ ବୁଝିବେ ଯେ ଆତ୍ମା ଅବିନାଶୀ, ଦେହ ବିନାଶୀ ଅଟେ। ଅବିନାଶୀ ଆତ୍ମା ହିଁ ବିନାଶୀ ଦେହ ଧାରଣ କରି ଅଭିନୟ କରି ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ଆତ୍ମାର ସ୍ୱଧର୍ମ ଶାନ୍ତି। ସେମାନେ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହିଁ ମୂଳ କଥା। ପ୍ରଥମେ ତୁମକୁ ଏହି ମେହନତ କରିବାକୁ ପଡ଼ିବ। ବେହଦର ବାବା ଆତ୍ମାକୁ କହୁଛନ୍ତି, ଏଥିରେ କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ତୁମେ ଗୀତାର ଉଦାହରଣ ଦେଉଛ, ତେବେ ମଧ୍ୟ କହୁଛନ୍ତି ତୁମେ କେବଳ ଗୀତାକୁ ମାନୁଛ, ବେହଦର ନାମ କାହିଁକି ଦେଉନାହଁ? ବାବା କହୁଛନ୍ତି, ତାଙ୍କୁ ପଚାର ବେଦ କେଉଁ ଧର୍ମର ଶାସ୍ତ୍ର ଅଟେ? କହୁଛନ୍ତି ଆର୍ଯ୍ୟ ଧର୍ମର। ଆର୍ଯ୍ୟ କାହାକୁ କୁହନ୍ତି? ହିନ୍ଦୁ ବୋଲି କୌଣସି ଧର୍ମ ତ ନାହିଁ। ଆଦି ସନାତନ ତ ଦେବୀ ଦେବତା ଧର୍ମ। ପୁଣି ଆର୍ଯ୍ୟ କେଉଁ ଧର୍ମ ଅଟେ? ଆର୍ଯ୍ୟ ତ ଆର୍ଯ୍ୟ ସମାଜୀବାନୀ ଧର୍ମ ହୋଇଥିବ। ଆର୍ଯ୍ୟ ଧର୍ମର ନାମ ହିଁ ନାହିଁ। ଆର୍ଯ୍ୟ ଧର୍ମ କିଏ ସ୍ଥାପନ କରିଥିଲେ? ବାସ୍ତବରେ ତୁମର ଗୀତା ମଧ୍ୟ ପଢ଼ିବା ଆବଶ୍ୟକ ନୁହଁ। ପ୍ରଥମ କଥା ହେଉଛି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ସ୍ୱତଃ ପ୍ରଧାନ ହୋଇଯିବ। ବର୍ତ୍ତମାନ ତୁମେ ସମସ୍ତେ ତମ ପ୍ରଧାନ ହୋଇଯାଇଛ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ କାହାକୁ ଦେବ? ବାବାଙ୍କର ମହିମା କରିବାକୁ ପଡ଼ିବ। ଏକଥା ତୁମେ ସେତେବେଳେ କହିପାରିବ ଯେତେବେଳେ ତୁମେ ନିଜେ ବାବାଙ୍କୁ ସ୍ମରଣ କରୁଛ। ଏହି କଥାରେ ପିଲାମାନେ ବହୁତ ଦୁର୍ବଳ ଅଟନ୍ତି। ବାବା ସର୍ବଦା କହୁଛନ୍ତି, ଯୋଗର ଚାର୍ଟ ରଖ। ପ୍ରତ୍ୟେକ ନିଜ ମନକୁ ପଚାର, ଆମେ କେତେ ଯୋଗ କରୁଛୁ? ତୁମମାନଙ୍କ ମନରେ ଅସରନ୍ତି ଖୁସି ରହିବା ଦରକାର। ତୁମେ ଆନ୍ତରିକ ଖୁସିରେ ରହି ଅନ୍ୟକୁ ବୁଝାଇଲେ ତା'ର ପ୍ରଭାବ ପଡ଼ିବ। ପ୍ରଥମେ ଏହି ମୂଳ କଥା କହିବାକୁ ହେବ ଯେ ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ମନେକର। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କଥା କହିପାରିବେ ନାହିଁ। ବାସ୍ତବରେ ଅନ୍ୟ କୌଣସି ସତ୍ସଙ୍ଗ ନାହିଁ। ଏହା ହିଁ ଏକମାତ୍ର ସଙ୍ଗର ସତ୍ସଙ୍ଗ। ଦାବି ସବୁ କୁସଙ୍ଗ।
ଏଠାରେ ବିଲକୁଲ ନୂଆ କଥା ରହିଛି। ବେଦ ଦ୍ୱାରା ତ କୌଣସି ଧର୍ମର ସ୍ଥାପନ ହୋଇନାହିଁ, ତେଣୁ ଆମେ ଦେହକୁ କାହିଁକି ମାନିବୁ? କାହା ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ନିଜେ କହୁଛନ୍ତି ନେତି ନେତି, ଅର୍ଥାତ୍ ଆମେ ଜାଣିନାହୁଁ। ତେଣୁ ତେବେ ନାସ୍ତିକ ହେଲ ନା? ବର୍ତ୍ତମାନ ବାବା ନିଜେ କହୁଛନ୍ତି ଆସ୍ତିକ ହୁଅ, ନିଜକୁ ଆତ୍ମା ମନେକର। ଏହି କଥା ଗୀତାରେ କିଛି ଅଂଶରେ ରହିଛି, ବେହଦରେ ନାହିଁ। ବେଦ ଉପନିଷଦ ତ ଢେର ରହିଛି ନା। ବର୍ତ୍ତମାନ ତାହା ପାଇଁ କୌଣସି ଧର୍ମଶାସ୍ତ୍ର ମନୁଷ୍ୟମାନେ ନିଜ କଥା କହୁନାହାନ୍ତି। ତୁମେମାନେ କାହାର କଥା ଶୁଣିବା ଅନୁଚିତ। ବାବା ସହଜରେ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାକୁ ମନେ ପକାଇଲେ ପବିତ୍ର ହୋଇଯିବ। ସେଥିପାଇଁ ବିଶ୍ୱର ଇତିହାସ ଭୂଗୋଳକୁ ଜାଣିବାକୁ ହେବ। ତୁମର ଏହି ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ହେଉଛି ମୁଖ୍ୟ। ଏଥିରେ ସବୁ ଧର୍ମ ଆସିଯାଉଛି। ପ୍ରଥମ ହେଲା ଦେବୀ ଦେବତା ଧର୍ମ। ବାବା କହୁଛନ୍ତି ଏହି ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ରର ବଡ଼ ବଡ଼ ଚିତ୍ର ତିଆରି କରି ଦିଲ୍ଲୀର ମୁଖ୍ୟ ସ୍ଥାନମାନଙ୍କରେ ଯେଉଁଠି ବହୁତ ଆତ୍ମା ଯିବା ଆସିବା କରୁଛି ସେଠାରେ ଲଗାଇ ଦିଅ। ଟିଣ ସିଟ୍ରେ ପ୍ରସ୍ତୁତ କର। ସିଢ଼ିରେ ତ ଅନ୍ୟ ଧର୍ମ ଆସୁନାହିଁ। ମୁଖ୍ୟ ଏହି ଦୁଇଟି ଚିତ୍ର ରହିଛି। ଏହା ଉପରେ ହିଁ ବୁଝାଇବାକୁ ପଡ଼ିବ। ପ୍ରଥମେ ହେଉଛି ବାବାଙ୍କ ପରିଚୟ। ବାବାଙ୍କ ଠାରୁ ହିଁ ବର୍ଷା ମିଳୁଛି। ଏହି କଥା ନିଶ୍ଚିତ କରାଇବା ବିନା ତୁମର କଥା କେହି କିଛି ବୁଝିପାରିବେ ନାହିଁ। ଯଦି ବାବାଙ୍କୁ ବୁଝିନାହାନ୍ତି ତେବେ ଦ୍ୱିତୀୟ ଚିତ୍ର ବିଷୟରେ ବୁଝାଇବା ହିଁ ଫାଲତୁ ଅଟେ। ଅଲପକୁ ବୁଝାଇବା ବିନା ଆଉ କିଛି ବୁଝିପାରିବ ନାହିଁ। ବାବାଙ୍କ ପରିଚୟ ବିନା ଅନ୍ୟ କୌଣସି କଥା ହୁଏ ନାହିଁ। ବାବାଙ୍କଠାରୁ ହିଁ ବେହଦର ବର୍ଷା ମିଳୁଛି। ବାବା ଖିଆଲ ଛାଡ଼ି ଏପରି ସହଜ କଥା କହୁଛନ୍ତି, ବୁଝିପାରୁନାହାନ୍ତି। ତୁମ ଆତ୍ମାମାନଙ୍କର ପିତା ଶିବ, ତାଙ୍କଠାରୁ ହିଁ ବର୍ଷା ମିଳୁଛି। ତୁମେ ସମସ୍ତେ ପରସ୍ପରକୁ ମଧ୍ୟ ଭାଇ ଭାଇ ବୋଲି ମାନୁଛ। ଯେତେବେଳେ ଏହି କଥାକୁ ଭୁଲି ଯାଉଛ ସେତେବେଳେ ତମ ପ୍ରଧାନ ହୋଇଯାଉଛ। ବାସ୍ତବରେ ବାବାଙ୍କୁ ସ୍ମରଣ କରିଲେ ହିଁ ସ୍ୱତଃ ପ୍ରଧାନ ଆସିଯିବ। ମୂଳ କଥା ହେଲା ରଚୟିତା ଏବଂ ରଚନାକୁ ଜାଣିଛ, କିନ୍ତୁ ଏହି କଥାକୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। ଋଷି ମୁନିମାନେ ମଧ୍ୟ ଜାଣିନଥିଲେ। ତେଣୁ ତୁମେ ବାବାଙ୍କର ପରିଚୟ ଦେଇ ସମସ୍ତଙ୍କୁ ଆସ୍ତିକ କରାଇବାକୁ ପଡ଼ିବ। ବାବା କହୁଛନ୍ତି ମୋତେ ଜାଣିବା ଦ୍ୱାରା ତୁମେମାନେ ସବୁ କିଛି ଜାଣିଯିବ। ମୋତେ ଜାଣିନାହଁ ଅର୍ଥାତ୍ ତୁମେ କିଛି ବି ବୁଝିନାହଁ। ଅଯଥାରେ ତୁମେମାନେ ନିଜର ସମୟ ନଷ୍ଟ କରୁଛ। ଡ୍ରାମା ଅନୁସାରେ ଯେଉଁ ସବୁ ଚିତ୍ର ତିଆରି ହୋଇଛି ତାହା ଠିକ୍। ତୁମେମାନେ ଏତେ ମେହନତ କରୁଛ, ତଥାପି କାହାରି ବୁଦ୍ଧିରେ ପଶୁନାହଁ। ପିଲାମାନେ କହୁଛନ୍ତି ବାବା କ'ଣ ଆମର ବୁଝାଇବାରେ କୌଣସି ଭୁଲ ରହିଗଲା କି? ବାବା ତୁରନ୍ତ କହିଦେଉଛନ୍ତି ହଁ ଭୁଲ ଅଛି। ଅଲପକୁ ନ ବୁଝିଲେ ତୁରନ୍ତ ଫେରିଯାଉଛ ବା ଫେରାଇ ଦିଅ। କୁହ ବାବାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ତୁମର ବୁଦ୍ଧିରେ କିଛି ରହିବ ନାହିଁ। ତୁମେମାନେ ଦେହି ଅଭିମାନୀ ସ୍ଥିତିରେ ନ ରହିଲେ ତୁମର ଆଖି କ୍ରିମିନାଲ ହୋଇଯିବ, ଅର୍ଥାତ୍ ଦୃଷ୍ଟହୀନ ବା କୁଦୃଷ୍ଟି ହୋଇଯିବ। ନିଜକୁ ଆତ୍ମା ଭାବିଲେ ନିର୍ବିକାରୀ ହେବ। ଦେହି ଅଭିମାନୀ ହେଲେ ତୁମକୁ ଆଖି ଧୋକା ଦେବ ନାହିଁ। ଦେହି ଅଭିମାନୀ ନହେଲେ ମାୟା ଧୋକା ଦେବ। ସେଥିପାଇଁ ପ୍ରଥମେ ଆତ୍ମା ଅଭିମାନୀ ବା ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି ନିଜର ଚାର୍ଟ ଦେଖାଅ, ତେବେ ଜଣାପଡ଼ିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଛ, ପାପ, କ୍ରୋଧ ଆଦି ଅଛି ତେବେ ନିଜର ହିଁ ସତ୍ୟାନାଶ କରୁଛ। ବାବା ଚାର୍ଟ ଦେଖି ବୁଝି ଯାଉଛନ୍ତି ଯେ ଇଏ ସତ୍ୟ ଲେଖିଛନ୍ତି ନା ଅର୍ଥକୁ ମଧ୍ୟ ବୁଝି ନାହାନ୍ତି। ସବୁ ସନ୍ତାନମାନଙ୍କୁ ବାବା କହୁଛନ୍ତି ଚାର୍ଟ ଲେଖ। ଯେଉଁ ସନ୍ତାନମାନେ ଯୋଗଯୁକ୍ତ ହୋଇ ଚାହୁଁଛନ୍ତି ବା ରହୁଛନ୍ତି ସେମାନେ ଏତେ ସେବା ମଧ୍ୟ କରିପାରିବେ ନାହିଁ, କାରଣ ବୁଦ୍ଧିରେ ଧାର ନଥାଏ। ଯଦି ବାବା କହୁଛନ୍ତି କଟିକରେ କେହି ବାହାରିବେ, କିନ୍ତୁ ଯଦି ତୁମେ ନିଜେ ଯୋଗଯୁକ୍ତ ହେଉ ରହୁନାହଁ ତେବେ ଅନ୍ୟକୁ କିପରି କହିପାରିବ? ସନ୍ନ୍ୟାସୀମାନେ କହୁଛନ୍ତି ସୁଖ କାଳ ବିଷ୍ଠା ସମାନ ଅଟେ। ସେମାନେ ତ ସୁଖର ନାମ ହିଁ ନିଅନ୍ତି ନାହିଁ। ତମେମାନେ ଜାଣିଛ ଅସରନ୍ତି ଭକ୍ତି ରହିଛି, ସେଥିରେ କେତେ ପ୍ରକାରର ଧ୍ୱନି କରୁଛନ୍ତି। ତୁମର ଜ୍ଞାନ ବହୁତ ଶାନ୍ତିଯୁକ୍ତ ଅଟେ। କୁହ, ଶାନ୍ତି ସାଗର ତ ବାବା ଅଟନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ବାବା କହୁଛନ୍ତି ମନ ମନା ଭାବ। ବାସ୍ତବରେ ଏହି ଶବ୍ଦ ମଧ୍ୟ କହୁନାହାନ୍ତି। ହିନ୍ଦୁସ୍ତାନର ଭାଷା ହେଲା ହିନ୍ଦୀ, ପୁଣି ସଂସ୍କୃତ ଦ୍ୱିତୀୟ ଭାଷା କାହିଁକି? ଏବେ ଏହି ସବୁ ଭାଷାକୁ ଛାଡ଼, ପ୍ରଥମେ ତୁମେ ଭାଷଣ କର ଯେ ନିଜକୁ ଆତ୍ମା ଭାବ। ଅନେକ ଅଛନ୍ତି ଯିଏ ନିଜକୁ ଆତ୍ମା ମଧ୍ୟ ଭାବୁନାହାନ୍ତି, କିନ୍ତୁ ବାବାଙ୍କୁ ମନେ ପକାଇବା ମଧ୍ୟ ସେମାନେ ଚାହୁଁନାହାନ୍ତି। ନିଜର ହେଉଥିବା କ୍ଷତିକୁ କେହି ବୁଝିପାରୁନାହାନ୍ତି। ବାବାଙ୍କ ସ୍ମୃତିରେ ହିଁ କଲ୍ୟାଣ ରହିଛି। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କହୁନାହାନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପିଲାମାନେ କ'ଣ କେବେ ଗୋଟିଏ ଜାଗାରେ ବସି ବାପାଙ୍କୁ ମନେ ପକାଇଥାନ୍ତି କି? ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବା ଉଚିତ। ଆତ୍ମା ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ତୁମେମାନେ ବହୁତ କଥା କହୁଛ, କିନ୍ତୁ ଏତେ କଥା କହିବା ଉଚିତ ନୁହେଁ। ମୂଳ କଥା ହେଲା ଯୋଗର ଯାତ୍ରା। ଯୋଗ ଅଗ୍ନି ଦ୍ୱାରା ହିଁ ତୁମେମାନେ ପବିତ୍ର ହେବ। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ପବିତ୍ର ହେଲେ ସୁଖ ମିଳିବ। ତୁମେମାନେ ଆତ୍ମା ଅଭିମାନୀ ହୋଇ କାହାକୁ ବୁଝାଇଲେ ତାଙ୍କୁ ତୀର ଲାଗିବ। ଯଦି ନିଜେ ବିକାରୀ ହୋଇ ଅନ୍ୟକୁ ନିର୍ବିକାରୀ ହେବା ପାଇଁ କହିବ, ତେବେ ତୀର ଲାଗିବ ନାହିଁ। ବାବା କହୁଛନ୍ତି, ପିଲାମାନେ ତୁମେମାନେ ଯୋଗର ଯାତ୍ରାରେ ରହୁନାହଁ, ସେଥିପାଇଁ ତୀର ମଧ୍ୟ ଲାଗୁନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ଯାହା ବିତିଗଲା ତାହା ବିତିଗଲା। ପ୍ରଥମେ ନିଜକୁ ସୁଧାର, ନିଜକୁ ମନକୁ ପଚାର, ଆମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ପାରୁଛୁ ବା ପକାଉଛୁ କି? ଯେ ବାବା କି ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ନିଶ୍ଚିତ ଆମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଏହି ଏକମାତ୍ର ପ୍ରେମିକା ଆସି ତୁମମାନଙ୍କ ସମ୍ମୁଖରେ ଛିଡ଼ା ହେଉଛନ୍ତି, ତେଣୁ ତାଙ୍କ ସହିତ ବହୁତ ସ୍ନେହ ରହିବା ଉଚିତ। ସ୍ନେହ ଅର୍ଥାତ୍ ଯୋଗ। ବିବାହ ହେଲେ ସ୍ତ୍ରୀର ସ୍ୱାମୀ ସହିତ କେତେ ସ୍ନେହ ରହିଥାଏ। ତୁମର ମଧ୍ୟ ନିର୍ବନ୍ଧ ହୋଇଛି, ବିବାହ ନୁହେଁ। ତାହା ତ ସେତେବେଳେ ହୋଇଗଲା ଯେତେବେଳେ ତୁମେ ବିଷ୍ଣୁପୁରୀକୁ ଯିବ। ପ୍ରଥମେ ଶିବବାବାଙ୍କ ପାଖକୁ ଯିବ, ପୁଣି ଶ୍ୱଶୁର ଘରକୁ ଯିବ। ନିର୍ବନ୍ଧ ଖୁସି କ'ଣ କମ୍ କଥା କି? ନିର୍ବନ୍ଧ ହେଲା ଅର୍ଥାତ୍ ସ୍ମୃତି ପକ୍କା ହୋଇଗଲା। ସତ୍ୟଯୁଗରେ ମଧ୍ୟ ନିର୍ବନ୍ଧ ହେବ, କିନ୍ତୁ ସେଠାରେ ନିର୍ବନ୍ଧ କେବେ ଭାଙ୍ଗିବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ। ଏହା କେବଳ ଏହିଠାରେ ହିଁ ରହିଛି। ତୁମମାନଙ୍କୁ ମଧ୍ୟ ଗୃହସ୍ଥ ବ୍ୟବହାର ରହି ପବିତ୍ର ହେବାକୁ ପଡ଼ିବ। ଯଦିଓ ବହୁତ ପାଖରେ ରହୁଛନ୍ତି, ତଥାପି ମଧ୍ୟ ଉନ୍ନତି ହେଉନାହିଁ। ଯିଏ ସେହିପରି ସ୍ନେହରେ ଆସୁଛନ୍ତି ତାଙ୍କର ବହୁତ ଉନ୍ନତି ହେଉଛି। ବାବାଙ୍କର ସ୍ମୃତି ନାହିଁ, ତେଣୁ ସ୍ନେହ ମଧ୍ୟ ରହୁନାହିଁ। ତେଣୁ ବାବାଙ୍କ ଭାଷାକୁ ବା ଶିକ୍ଷାକୁ ମଧ୍ୟ ଧାରଣ କରିବାକୁ ପଡ଼ୁନାହିଁ। ଭଗବାନ ବାଚ, ତୁମମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଆମେ ମହାଶତ୍ରୁ ଅଟୁ, କାମ ମହାଶତ୍ରୁ ଅଟୁ, ଯିଏକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ତୁମେମାନେ ପବିତ୍ର ସତ୍ୟଯୁଗର ମାଲିକ ଥିଲ, ତେବେ ତୁମର ଅନ୍ଧଗତି ହେଲା ତୁମେ ପତିତ ହୋଇଯାଇଛ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପୁଣି ଥରେ ପବିତ୍ର ହୁଅ। କାମ ଚିନ୍ତା ଉପରେ ବସିବାର ହାତଗଣ୍ଠିକୁ ପ୍ରତ୍ୟାଖ୍ୟାନ କର। ତୁମେମାନେ ଯେତେବେଳେ ଯୋଗଯୁକ୍ତ ସ୍ଥିତିରେ ରହି ବୁଝାଇ, ସେତେବେଳେ କାହାର ବୁଦ୍ଧିରେ ପଡ଼ୁଛ? ଜ୍ଞାନ ତରବାରୀରେ ଯୋଗର ଧାରା ଆବଶ୍ୟକ। ପ୍ରଥମେ ଏହି କଥା ହେଉଛି ମୁଖ୍ୟ। ପିଲାମାନେ କହୁଛନ୍ତି, ବାବା ଆମେ ବହୁତ ମେହନତ କରୁଛୁ, କିନ୍ତୁ ମୁସ୍କିଲରେ କେହି କେହି ବାହାରୁଛନ୍ତି। ବାବା କହୁଛନ୍ତି, ଯୋଗଯୁକ୍ତ ହୋଇ ବୁଝାଅ, ଯୋଗର ଯାତ୍ରାର ମେହନତ କର। ରାବଣ ଠାରୁ ପରାଜିତ ହୋଇ ବିକାରୀ ହୋଇଯାଅ, ଏବେ ନିର୍ବିକାରୀ ହୁଅ। ବାବାଙ୍କ ସ୍ମୃତି ଦ୍ୱାରା ତୁମକୁ ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ବାବା ସ୍ୱର୍ଗର ମାଲିକ କରୁଛନ୍ତି। ବାବା ଡାଇରେକ୍ସନ୍ ବା ନିର୍ଦ୍ଦେଶ ବହୁତ ଦେଉଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଅନ୍ୟ ସବୁ କଥାରେ ବୁଦ୍ଧି ଚାଲିଯାଉଛି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା, କିନ୍ତୁ ନିଜେ ଯୋଗଯୁକ୍ତ ହୋଇ ନ ରହିଲେ ଅନ୍ୟକୁ କିପରି କହିପାରିବେ? ଏଠାରେ ଠକାମି ଚାଲିବ ନାହିଁ। ଅନ୍ୟକୁ କହିବ ବିକାରଗ୍ରସ୍ତ ହୁଅ ନାହିଁ, ନିଜେ ବିକାରଗ୍ରସ୍ତ ହେବ ତେବେ ନିଶ୍ଚିତ ମନ ଖାଇବ। ଏଠାରେ ଏପରି ଠକ ମଧ୍ୟ ଅଛନ୍ତି।
ସେଥିପାଇଁ ବାବା କହୁଛନ୍ତି, ମୂଳ କଥା ହେଲା ଅଲଫ ବା ବାବା। ଅଲଫକୁ ଜାଣିବା ଦ୍ୱାରା ତମେମାନେ ସବୁକିଛି ଜାଣିଯିବ। ଅଲଫକୁ ନ ଜାଣିଲେ ତମେମାନେ କିଛି ବି ବୁଝିପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକତ୍ର ବାବାଙ୍କର ମହିମା ଶୁଣାଇବାକୁ ପଡ଼ିବ। 2 ନମ୍ବର, ଆତ୍ମା ଅଭିମାନୀ ହୋଇ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜର ସୁବିଧାକୁ ବା ସୁଧାରିବାକୁ ହେବ। ଯୋଗର ଯାତ୍ରାର ସଚ୍ଚା ଚାର୍ଟ ରଖିବାକୁ ହେବ। ଆଜିର ବରଦାନଟି ହେଲା, ବ୍ରହ୍ମା ବା ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ଅଟେ। ତେଣୁ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମ୍ବନ୍ଧର ଭିନ୍ନ ଭିନ୍ନ ରୂପର ଅନେକ ପ୍ରକାରର ଅନୁଭବ କର, ତେବେ ବହୁତ ମନୋରଞ୍ଜନ ଭରା ଜୀବନର ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନ ହେଉଛି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ସମ୍ପନ୍ନ ଜୀବନ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧର ଜମି ରଖିନାହୁଁ। ଯଦି କୌଣସି ଗୋଟିଏ ବି ଛୋଟିଆ ବା ସାଧାରଣ ସମ୍ପନ୍ନ କୌଣସି ଆତ୍ମା ସହିତ ରହିଲା, ତେବେ ସର୍ବଦା ଶବ୍ଦ ସମାପ୍ତ ହୋଇଯିବ। ତେବେ ଯେଉଁଠି ସର୍ବ ରହିଛି ସେଠାରେ ହିଁ ସର୍ବସମ୍ପନ୍ନତା ରହିଛି। ସେଥିପାଇଁ ସର୍ବସମ୍ବନ୍ଧର ସହିତ ସ୍ମୃତି ସ୍ୱରୂପ ହୁଅ। ଆଜିର ସ୍ଲୋଗାନଟି ହେଲା, ଯଦି ବାବାଙ୍କର ସମାନ ଅବ୍ୟକ୍ତ ରୂପଧାରୀ ହୋଇ ମନୁଷ୍ୟ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲରେ ଆସିବ ନାହିଁ। ଓମ୍ ଶାନ୍ତି।